ଏବେ ଯାଏଁ ବାହାରିନି ମହାପ୍ରସାଦ। ଶ୍ରୀମନ୍ଦିର ଭୋଗମଣ୍ଡପ ନୀତିରେ ବିଳମ୍ବ। କାଲି ଓ ପହରଦିନ ଭିତରକାଠ ଦର୍ଶନ ପାଇଁ ଅଡ଼ି ବସିଛନ୍ତି ଖୁଣ୍ଟିଆ ମେକାପ ଓ ଖୁଣ୍ଟିଆ ସେବାୟତ। ଦ୍ୱାଦଶୀରେ ଭୋଗ ନ ପାଇ ସକାଳୁ ଅପେକ୍ଷା କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସପ୍ତାହେ ଭିତରେ ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ। ଦିନେ ଦୁଇ ଦିନ ମଧ୍ୟରେ ଆତ୍ମସମର୍ପଣ କରିବେ 15 ନକ୍ସଲ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ପରେ ଓଡ଼ିଶାରେ କମ୍ବିଂ ଅପରେସନ ବନ୍ଦ। ରାଜ୍ୟସଭା ପ୍ରାର୍ଥୀ ନେଇ ନବୀନ ନିବାସରେ ବଡ଼ ହଙ୍ଗାମା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ କଥା କଟାକଟି। ସଂତୃପ୍ତଙ୍କ ପ୍ରାର୍ଥୀତ୍ୱ ନେଇ ପ୍ରଭାତଙ୍କ ପ୍ରଶ୍ନ। ନବୀନ ପଚାରିଲେ ହୁ are you? ସେପଟେ ଦେବାଶିଷ ସାମନ୍ତରାୟ କହିଲେ ପ୍ରଭାତ ଅକୃତଜ୍ଞ। ରୋଚକ ହେବ ରାଜ୍ୟସଭା ଲଢ଼େଇ। ସଂଖ୍ୟା ନଥାଇ ଚତୁର୍ଥ ସିଟ୍ରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସେପଟେ ପିସିସି ସଭାପତି କହିଲେ ଦେବେ ସମର୍ଥନ। ଦତ୍ତେଶ୍ୱର କହିଲେ ସବୁ ସଦସ୍ୟଙ୍କୁ ମାଗିବି ସମୟ। ଏବଂ ଶହ ଶହ କୋଟି ଟଙ୍କାର ଗଞ୍ଜେଇ ତେଲର ଖିଅ ଖୋଜିବ ଏସ୍ଆଇଟି। ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ ନେଇ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସୂଚନା। କିଙ୍ଗପିନ୍ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି କୋରାପୁଟ ପୋଲିସ।